ପୁରୀରେ ବ୍ୟାପକ ଭଙ୍ଗାରୁଜା, ଲଙ୍କାକାଣ୍ଡ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ବନ୍ଦ ପାଳନ ବେଳେ ବଡ଼ଦାଣ୍ଡ ପାଲଟିଲା ରଣକ୍ଷେତ୍ର। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଭାଙ୍ଗିବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଧସେଇ ପଶି ପୋଡ଼ାଜଳା କରିଛନ୍ତି। ସେପରି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ପଶି କରିଛନ୍ତି ଭଙ୍ଗାରୁଜା। ଟ୍ରାଫିକ୍ ପୋଷ୍ଟ ଜାଳି ଦେଇଥିଲେ ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଜଣେ ଆଇଆଇସିଙ୍କ ସମେତ 10ରୁ ଅଧିକ ପୋଲିସ ଆହତ ହୋଇଛନ୍ତି।
ସକାଳୁ ସକାଳୁ ପୁରୀରେ ଦୃଶ୍ୟ ଥିଲା କିଛି ଏମିତି। ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା, ପୋଲିସ ସହ ମୁହାଁମୁହିଁ, ରଣକ୍ଷେତ୍ର ପାଲଟିଥିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ ସହ 8 ଦଫା ଦାବିରେ ବନ୍ଦ ପାଳନ ସମୟରେ ସୃଷ୍ଟି ହୋଇଥିଲା ଅଶାନ୍ତିକର ପରିସ୍ଥିତି। ବନ୍ଦର ନେତୃତ୍ୱ ନେଉଥିବା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ସକାଳୁ ପୋଲିସ ଉଠାଇ ନେଇଥିଲା। ଏହାପରେ ତାତି ଉଠିଥିଲେ ଆନ୍ଦୋଳନକାରୀ। ସିଂହଦ୍ୱାରରେ ଲୁହା ବ୍ୟାରିକେଡ୍ ଭାଙ୍ଗିବା ସହ ମନ୍ଦିର ଭିତରେ ଧସେଇ ପଶିଥିଲେ। ଆଉ ଶ୍ରୀମନ୍ଦିରରେ ଚାରି ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗିବା ସହ 22 ପାହାଚ ବ୍ୟାରିକେଡ୍କୁ ଭାଙ୍ଗି ଫୋପାଡ଼ି ଦେଇଥିଲେ ଆନ୍ଦୋଳନକାରୀ। ପରେ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ, ଜାଳି ଦେଇଥିଲେ ଆସବାବପତ୍ର। ଆନ୍ଦୋଳନକାରୀଙ୍କ ରାଗ ଏତିକିରେ ଥମି ନଥିଲା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ପଶି ମଧ୍ୟ ଭଙ୍ଗାରୁଜା କରିଥିଲେ। ସେହିପରି ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଓ ବାସଭବନ ଆଗରେ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଜନତା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପି ବଡ଼ଦାଣ୍ଡରେ ପହଞ୍ଚିବା ପରେ ସେମାନଙ୍କ ଉପରେ ଢେଲା ପଥର ମାଡ଼ ଉଦ୍ୟମ ହୋଇଥିଲା। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ସିଂହଦ୍ୱାର ଆଇଆଇସିଙ୍କ ସମେତ 10ରୁ ଅଧିକ ପୋଲିସ ଆହତ ହୋଇଛନ୍ତି।
ତାଙ୍କର ଭାବନା, ତାଙ୍କ ଇନକମ୍ ଉପରେ ବର୍ତ୍ତମାନ ଯେଉଁ ପ୍ରକାର ଆକ୍ରମଣ କରାହେଉଛି, କାହିଁକି କୁଠାର? ଜଗନ୍ନାଥଙ୍କର ସମ୍ପତ୍ତି ଅଭାବ ଅଛି? ସାରା ପୃଥିବୀରେ କ'ଣ ଜଗନ୍ନାଥଙ୍କର ସମ୍ପତ୍ତି କେଉଁଠି ନାହିଁ? ଏଇଠି ଥିଲା ସବୁ ଜାଗା। ତାଙ୍କରି ଦାନ ଦକ୍ଷିଣା ନିହାତି ରହିବା ଦରକାର। ଆମେ ସକାଳୁ ସଞ୍ଜ ଯାଏଁ ଆସିବୁ, ଏଠି ପ୍ରଭୁଙ୍କ କାମ କରିକି ଯିବୁ, ଘରକୁ ଗଲା ଖାଲି ପେଟ।
ଯେଉଁଭଳି ଭାବରେ ଏଠି ଧାଡ଼ି ଦର୍ଶନ କଲେଣି ଏବଂ ତିନି ଦୁଆରକୁ ଭକ୍ତମାନଙ୍କୁ ବାରଣ କରିସାରିଲେଣି, 22 ପାହାଚକୁ ଖୋଳିକିରି ଯେଉଁ ପ୍ରକାର ଯୋଡ଼େ ବାଡ଼ ଲାଗିଛି, କିଛି ଅଯଥା। ପ୍ରିୟଦର୍ଶନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ରାତି 4ଟାରୁ 3ଟାରୁ ତା ଘରେ ପୁଲିସ ଚଢ଼ଉ କରି ଯେଉଁ ଭାବରେ ବ୍ୟବସ୍ଥା କରି ତାକୁ ଗିରଫ କରାଗଲା, ଏଗୁଡ଼ାକ ଅତି ନିନ୍ଦନୀୟ କାର୍ଯ୍ୟ।
ପୁରୀ ବନ୍ଦ ସୋମୋଟୋ ସଫଳ ହେଇଯାଇଛି, କାହିଁକିନା ଆମକୁ ସମସ୍ତେ ସମର୍ଥନ କରିଛନ୍ତି। କାହିଁକିନା କିଛି ସରକାରୀ ଅଧିକାରୀ, ଚକ୍ରାନ୍ତକାରୀ ଅଧିକାରୀମାନେ ଯେଉଁ ଉଚ୍ଚ ନ୍ୟାୟାଳୟର, ସର୍ବୋଚ୍ଚ ନ୍ୟାୟାଳୟର ଦୋହାଇ ଦେଇକରି ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବାକୁ ଚାହିଁଛନ୍ତି।
ଆନ୍ଦୋଳନକାରୀମାନେ ପୁଣି ବଡ଼ଦାଣ୍ଡରେ ଏକଜୁଟ ହୋଇ ସିଂହଦ୍ୱାର ସାମ୍ନା ସହରର ସବୁ ଟ୍ରାଫିକ୍ ପୋଷ୍ଟରେ ନିଆଁ ଲଗାଇ ଦେଇଛନ୍ତି। ମରିଚକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ପୋଡ଼ିବା ସହ ଅଗ୍ନିଶମ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରୁ ବାଦ୍ ପଡ଼ିନଥିଲେ ଗଣମାଧ୍ୟମ ପ୍ରତିନିଧି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିମାଡ଼ କରିଥିଲା, ଲୁହବୁହା ଗ୍ୟାସ୍ ଛାଡ଼ିଥିଲା। ଆନ୍ଦୋଳନକାରୀମାନେ ସିଂହଦ୍ୱାର ଥାନା ଫାଣ୍ଡିରେ ପଶି ପୋଲିସକୁ ଆକ୍ରମଣ କରିଥିଲେ। ହିଂସାକାଣ୍ଡ ଯୋଗୁଁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ହଇରାଣ ହରକତ ହୋଇଛନ୍ତି।
ଇଏ ସବୁ ମନ୍ଦିରଠୁ ଭିନ୍ନ, ତେଣୁ ୟାର ଚାରିଦ୍ୱାର ପଟେ ଲୋକ ଯିବା ଆସିବା ସୁରୁଖୁରୁରେ କରିବେ। ଏ ସରକାର ଶୃଙ୍ଖଳା ଅଛି ଠିକ୍ ମନ୍ଦିର, କିନ୍ତୁ ଶୃଙ୍ଖଳାକୁ ବିଶୃଙ୍ଖଳା କରୁଛି। ଗୋଟିଏ ପଟେ ୟାର ନୀତି ଅଲଗା, ସବୁ ଅଲଗା। ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ କରୁଛି ଭକ୍ତ।
ଆମର ଦାବି ଧାଡ଼ି ଦର୍ଶନ ବନ୍ଦ। 22 ପାହାଚ କିଏ ଖୋଲିଲା? ପୁରୀର ପ୍ରଶାସନକୁ ଆମ ସଂସ୍କୃତିକି ଆଘାତ କରିବାକୁ କିଏ ଦେଲା?
ପୁରୀ ଐତିହାସିକ ଜାଗା, 700 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଚାଲିଲାଣି। ଖୋଲା ଦର୍ଶନ ସମସ୍ତେ ଯାଉଥିଲେ। ଇଏ ଯୋଉ ଲାଇନ ଧାଡ଼ି ଏଠି ଚଳିପାରିବନି।
ବେଶ କିଛି ସମୟ ଧରି ପୁରୀ ସହର ରହିଥିଲା ଆନ୍ଦୋଳନକାରୀଙ୍କ କବ୍ଜାରେ। ବ୍ୟାପକ ହିଂସାକାଣ୍ଡ ଓ ପୋଡ଼ାଜଳା ପରେ ପରିସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ସହରର ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ମୁତୟନ ସହ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।